କଲବଲ କରୁଛି ତାତି। ଖରା ତାତି ଏବଂ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ସକାଳ 8ଟା ପରଠୁ ଅସହ୍ୟ ଝାଞ୍ଜି ହେଉଛି। ଆଜି ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 34.4 ଡିଗ୍ରୀ, ହୀରାକୁଦରେ 34 ଡିଗ୍ରୀ, 34.4 ଡିଗ୍ରୀ ହୀରାକୁଦରେ, ରାଉରକେଲାରେ 33.6 ଡିଗ୍ରୀ, ଚାନ୍ଦବାଲିରେ 32.6 ଡିଗ୍ରୀ, ପୁରୀରେ 32.6 ଡିଗ୍ରୀ, ଭୁବନେଶ୍ୱରରେ 32.4 ଡିଗ୍ରୀ, ବାଲେଶ୍ୱର ଓ କେନ୍ଦୁଝରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଇଏ ହେଉଛି ସକାଳ 8:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା। ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ବି ରଖୁଛୁ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଯେମିତି ଆକାଶରୁ ଖସୁଛି ନିଆଁ ଝୁଲ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି ବା ଅସମ୍ଭାଳ ଖରା ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3 ଦିନ 2ରୁ 3 ଡିଗ୍ରୀ ତାପମାତ୍ରା ଆହୁରି ବଢ଼ିବ। ଗତକାଲି 19ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିଲା ଏବଂ ଇଏ ତଥ୍ୟ ଆପଣ ଦେଖୁଛନ୍ତି। ସକାଳ 8:30 ସୁଦ୍ଧା ଆମେ ଟେମ୍ପରେଚର ଯାହା ରେକର୍ଡ କରାଯାଇଥିଲା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏବଂ ସବୁଠୁ ଉତ୍ତପ୍ତ ଝାରସୁଗୁଡ଼ା 38 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ପାରଦ ଛୁଇଁଲାଣି। ଆଉ ତାରି ଭିତରେ ଝାରସୁଗୁଡ଼ାରେ ଆପଣ ଦେଖୁଛନ୍ତି 38 ଡିଗ୍ରୀ ତାପମାତ୍ରା, ସମ୍ବଲପୁରରେ 36.6 ଡିଗ୍ରୀ, ହୀରାକୁଦରେ 36.2 ଡିଗ୍ରୀ, ରାଉରକେଲାରେ 35.8 ଡିଗ୍ରୀ, ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଗଲାଣି। ଏବଂ ତାତି ବିଶେଷ କରି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏଠି ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର, ସେଠି କେମିତି ରହିଛି ପାଣିପାଗର ମିଜାଜ, ତାତି କେମିତି ଅନୁଭବ ହେଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆପଣଙ୍କୁ ଝାରସୁଗୁଡ଼ା ନେଇଯାଉଛୁ। ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଝାରସୁଗୁଡ଼ାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ବିକ୍ରମ, ସବୁଠୁ ଉତ୍ତପ୍ତ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା, କେମିତି ତାତି ଅନୁଭବ ହେଉଛି ଏବଂ ପ୍ରବଳ ଖରାକୁ ନଜରରେ ରଖି ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଯାତାୟାତ କରୁଛନ୍ତି ରାସ୍ତାରେ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ମୁକେଶ, ଯଦି କହିବା ବର୍ତ୍ତମାନ ଲଗାତାର ହେବ, ଲଗାତାର ଆଜି ତୃତୀୟ ଦିନ ହେବ ଯେମିତି ଝାରସୁଗୁଡ଼ାର ତାପମାତ୍ରା ବଢ଼ିବାରେ ଲାଗିଛି। ଏବଂ ଯଦି ଆପଣ କହିବେ ଗତକାଲି ଝାରସୁଗୁଡ଼ାର ତାପମାତ୍ରା ଯେଭଳି ଭାବରେ ରେକର୍ଡ କରାଯାଇଥିଲା 41.6 ଡିଗ୍ରୀ ସେଲସିୟସ ଗତକାଲି ତାପମାତ୍ରା ରେକର୍ଡ କରାଯାଇଥିଲା, କିନ୍ତୁ ଆଜି ଯେଭଳି ଭାବରେ ତାପମାତ୍ରା ବଢ଼ୁଛି ଯେ ହେଉଛି ଗତକାଲି ଠାରୁ ତାପମାତ୍ରାଠାରୁ ଆହୁରି ବଢ଼ିପାରେ ଝାରସୁଗୁଡ଼ାର ତାପମାତ୍ରା ବୋଲି ଗୋଟେ ଅନୁମାନ ମଧ୍ୟ କରାଯାଉଛି। ବର୍ତ୍ତମାନ ଗୋଟେ ଚିତ୍ର ମଧ୍ୟ ମୁକେଶ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ାରୁ କୋଲାବିରାରୁ ସମ୍ବଲପୁର ଯିବା ରାସ୍ତା। ଏ ହେଉଛି ଗୋଟିଏ ପ୍ରକାର ଯଦି ଆମେ କହିବା ଗୋଟେ ଏନ୍ଏଚ୍ ରୋଡରେ ଅଛୁ ଏବଂ ଏ ରାସ୍ତାର ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଏ ରାସ୍ତାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ରହୁଛି। କାରଣ ଯଦି ଏ ରାସ୍ତାଟି ଯଦି କହିବେ ଯେ ଝାରସୁଗୁଡ଼ାର ଯେଉଁ କୋଲାବିରା ରହିଛି, କୋଲାବିରାରୁ ସିଧାସଳଖ ଭାବରେ ଏ ରାସ୍ତାଟି ସମ୍ବଲପୁରର ସିନ୍ଦୁରପଙ୍କକୁ ସିଧାସଳଖ ଭାବରେ ସଂଯୋଗ କରିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଏ ରାସ୍ତାଟି ହେଉଛି ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ରହୁଛି, କାଁ ଭାଁ କେତେ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି। ଏବଂ ଆଉ ଗୋଟେ ମଧ୍ୟ ମୁଁ ବର୍ତ୍ତମାନ ମଧ୍ୟ ଚିତ୍ର ମଧ୍ୟ ଦେଖେଇବି ଯେ ହେଉଛି କିଭଳି ଭାବରେ ଯେଭଳି ଭାବରେ ଝାରସୁଗୁଡ଼ାର ତାତି ଯେଭଳି ଭାବରେ ବଢୁଛି ଯେ ଝାରସୁଗୁଡ଼ାର ଯେଉଁ ନଦୀ ଗୁଡ଼ିକ ରହିଛି କିପରି ଭାବରେ ଶୁଖିବାକୁ ଲାଗିଲାଣି। ଏ ହେଉଛି ଝାରସୁଗୁଡ଼ାର ଭେଡ଼େନ ନଦୀର ଦୃଶ୍ୟ। ବର୍ତ୍ତମାନ ସିଧାସଳଖ ମଧ୍ୟ ଦେଖେଇବି ଯେ ଝାରସୁଗୁଡ଼ାର ଯେଉଁ ଭେଡ଼େନ ନଦୀଟି ଯାଇଛି ସେ ଭେଡ଼େନ ନଦୀଟି ସମ୍ପୂର୍ଣ୍ଣ ରୂପରେ ଶୁଖି ଯାଇଛି। ଗୋଟିଏ ପାର୍ଶ୍ୱ ପୁରା ସମ୍ପୂର୍ଣ୍ଣ ରୂପରେ ବାଲି ଦିଶୁଛି ଏବଂ ଗୋଟେ ଚରା ମରୁଭୂମି ସଦୃଶ ବର୍ତ୍ତମାନ ଝାରସୁଗୁଡ଼ାର ଏ ହେଉଛି ଭେଡ଼େନ ନଦୀର ଦୃଶ୍ୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଗୋଟିଏ ପ୍ରକାର ଯଦି କହିବା ଗୋଟେ ମରୁଭୂମି ସଦୃଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଯେଭଳି ଭାବରେ ଝାରସୁଗୁଡ଼ାର ତାପମାତ୍ରା ଯେଭଳି ଭାବରେ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତ ଏଭଳି ଭାବରେ ଯଦି ଝାରସୁଗୁଡ଼ାର ତାପମାତ୍ରା ଯଦି ବଢ଼ିବ ତେବେ ଆଗକୁ ଝାରସୁଗୁଡ଼ାରେ ଏକ ବିରାଟ ଧରଣର ଜଳସଙ୍କଟ ମଧ୍ୟ ଦେଖାଦେବାର ଗୋଟେ ଅନୁମାନ ମଧ୍ୟ କରାଯାଇପାରେ। କିନ୍ତୁ ୟାକୁ ଦେଖିକି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତ ଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଛି ଏବଂ ଯେଉଁ ଶିଳ୍ପାନୁଷ୍ଠାନ ମଧ୍ୟ ରହିଛନ୍ତି, ଯେଉଁ କଳକାରଖାନା ମାନେ ମଧ୍ୟ ରହିଛି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ୍ସ ମଧ୍ୟ ପ୍ରଶାସନ ପକ୍ଷରୁ ଜାହିର ବାହାର କରାଯାଇଥିବା ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।
ମୁକେଶ।
ଝାରସୁଗୁଡ଼ାରୁ ଆପଣ ଚିତ୍ର ମଧ୍ୟ ଦେଖୁଥିଲେ, ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ, ସୂଚନା ମଧ୍ୟ ଦେଉଥିଲେ କେମିତି ପ୍ରବଳ ତାତି ସେଠି ମଧ୍ୟ ଅନୁଭୂତ ହେଉଛି ଏବଂ ନଦୀ ଗୁଡ଼ିକ ଶୁଖିଗଲାଣି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟେ କାହିଁକି ଏତେ ତାତି, କାହିଁକି ଏତେ ଗୁଳୁଗୁଳି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସରୋଜ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ତାତି ଠିକ୍ ଅଛି, କିନ୍ତୁ ଏତେ ଗୁଳୁଗୁଳି ପଛର କାରଣ କ'ଣ ଏବଂ କ'ଣ ସାର୍ ଆକଳନ କରାଯାଇପାରେ, ଆଉ କେତେ ଦିନ ଏମିତି ପ୍ରବଳ ତାତି ଆଉ ଗୁଳୁଗୁଳିରେ ଲୋକେ ସନ୍ତୁଳି ହେବେ?
କାରଣ ଆମର ଯୋଉ ୱିଣ୍ଡ ଫ୍ଲୋଟା ରହୁଛି ପ୍ରାୟ ସାଧାରଣତଃ ପଶ୍ଚିମ ଦିଗରୁ ରହୁଛି, ଯଦିଓ ଥୋଡ଼ା ଚେଞ୍ଜ ଚାଞ୍ଜ ରହୁଛି ସମୟ ସମୟ ଦକ୍ଷିଣ ପଶ୍ଚିମ ଉତ୍ତର ପଶ୍ଚିମ ସବୁ ହଟ୍ ବେଲ୍ଟ ଏରିଆର ସେଠୁ ୱିଣ୍ଡଟା ଆସୁଛି, ଗରମ ପବନ ଆସୁଛି। ତା ଛଡା ଆମର ଯୋଉ ଜଳୀୟ ବାଷ୍ପ ରହୁଛି, ଜଳୀୟ ବାଷ୍ପ କିଛି ନା କିଛି ଆପଣଙ୍କର ସାମୁଦ୍ରିକ ପବନ ଯୋଉ ରହୁଛି ଆମର ସି ବ୍ରିଜ କହୁଛନ୍ତି, ସେଥିରେ ମାଧ୍ୟମରେ ଜଳୀୟ ବାଷ୍ପ ଆସୁଛି।
କିନ୍ତୁ ଜଳୀୟବାଷ୍ପ ଯଦିଓ ଅଧିକ ପରିମାଣରେ ରହୁଛି, କିନ୍ତୁ ଏ ଖରା ସମୟରେ ଯେତେବେଳେ ଟେମ୍ପରେଚର ବଢିଯାଉଛି ଜଳୀୟବାଷ୍ପ ବି କମି ଯାଉଛି, କିନ୍ତୁ ଅନ୍ୟ ସମୟରେ ଜଳୀୟବାଷ୍ପର ପରିମାଣ ଅଧିକା ରହୁଛି। ଆଉ ପବନର ସ୍ପିଡ ଏତେ ନାହିଁ ଯୋଉଟା ଆଗରୁ ଆମର ଥିଲା, ବିଭିନ୍ନ ଦକ୍ଷିଣ ପଶ୍ଚିମ ହଉ ବା ଉତ୍ତର ପୂର୍ବ ହଉ ପବନ ଥିଲା, ସେ ଜଳୀୟବାଷ୍ପ ରହୁଥିଲା, ସେ ଜଳୀୟବାଷ୍ପଟା ବାଷ୍ପୀକରଣ ହେଇଯାଉଥିଲା, ଯାହାଫଳରେ କି ଏତେଟା ଗରମ ଯଦିଓ ରହୁଥିଲା କିନ୍ତୁ ଏତେଟା ଅସହ୍ୟ ଜଣା ପଡୁନଥିଲା। ଏବେ କିନ୍ତୁ ଜଳୀୟ ବାଷ୍ପ ରହୁଛି, ସେ ପ୍ରକାର ପବନ ନାହିଁ, ଆଉ ଜଳୀୟ ବାଷ୍ପ ବାୟୁମଣ୍ଡଳ ତଳ ଭାଗରେ ରହୁଛି, ଉପରକୁ ଯାଇପାରୁନି, କାରଣ ତଳ ଅପେକ୍ଷା ଉପର ଟେମ୍ପରେଚର ଟିକେ ଅଧିକା ରହୁଛି, ଯାହାଫଳରେ କି ସେଟାକୁ ଉପରକୁ ଲିଫ୍ଟିଂ କରିପାରୁନି ଆଉ କ୍ଲାଉଡ ଫର୍ମେସନ ପାଇଁ ଫେଭରେବଲ ହଉନି। ଯଦିଓ ଯୋଉ ଜଳୀୟ ବାଷ୍ପ ଆସୁଛି ଆଉ ହିଟ୍ ରହୁଛି, କୋଉ କୋଉ ପକେଟ ୱାଇଜ, ଯେମିତି ସୁନ୍ଦରଗଡ଼ ହେଲା, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଏଇ ଯୋଉ ପକେଟରେ ଛୋଟ ଥଣ୍ଡରଷ୍ଟର୍ମ ସେଲ୍ ଫର୍ମ ହଉଛି, କିନ୍ତୁ ସେ ଲୋକାଲାଇଜ ରହୁଛି, ସେଇଠି ରହୁଛି, ବେଶୀ ତାର ମୁଭମେଣ୍ଟ ରହୁନି ନା ବେଶୀ ଘନୀଭୂତ ହଉନି, ଯାହାଫଳରେ ବର୍ଷା ନାହିଁ। ଆଉ ବର୍ଷା ନଥିଲା ଫଳରେ ହ୍ୟୁମିଡିଟିର ମାତ୍ରାଟା ରହୁଛି ଅଧିକା। କେବଳ ଏଇ 12ଟା 12:30 1ଟା ବେଳକୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସୂଚନା ପାଇଁ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସରୋଜ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ କାରଣ କ'ଣ, କାହିଁକି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.